ମୋ ସୁନା ଭଉଣୀ, ତୁ ହସିଦେଲେ ଏ ଘର ହସିବ, ତୋର ଏଇ କଥା ମନେ ରହିଥିବ, ଯିବୁ ନାହିଁ କେବେ ଭୁଲି। ତୁତୁରୁ ତୁତୁରୁ ତୁରି, ତୁତୁରୁ ତୁତୁରୁ ତୁରି।
ଏ ମୁନା ପଣ୍ଡାଟା ଏତେ ବଡ଼ ଦୁନିଆରେ ଏକା ଆୱାରା। ଖୋଜୁଛି, ଖୋଜୁଛି ତା ଅତୀତ, ଆଉ ଖୋଜୁଛି ତା କୁନା ଭାଇ ଆଉ ଗେଲି ଭଉଣୀ କୁନିକୁ।
ତୁ ହସିଦେଲେ ଏ ଘର ହସିବ, ତୋର ଏଇ କଥା ମନେ ରହିଥିବ, ଯିବୁ ନାହିଁ କେବେ ଭୁଲି।
ହେଲେ କେଉଁଠି ବି ଖୋଜି ପାଏନି। ଏ ଚରମ ନିଶା ଭିତରେ ନିଜକୁ ଯେତେ ଭୁଲିବାକୁ ଚେଷ୍ଟା କଲେ ମଧ୍ୟ ମୁଁ ଭୁଲି ପାରୁନି। ଆଜି ମନେ ପଡ଼ିଯାଏ ସେଇ ମୋର ହସ ଖୁସି ସଂସାର, ଆଉ ମନେ ପଡ଼ିଯାଏ ସେଇ ମୋର ପିଲାଦିନ।
ସୁନାର ପାଗଳି ମୋ ସୁନାରୀ, ତୁ ହସିଦେଲେ ଏ ଘର ହସିବ, ତୋର ଏଇ କଥା ମନେ ରହିଥିବ, ଯିବୁ ନାହିଁ କେବେ ଭୁଲି। ତୁ ତୁରୁ ତୁ ତୁରୁ ତୁରି, ତୁ ତୁରୁ ତୁ ତୁରୁ ତୁରି।
ଏ ମା, ଏ ବାପା, କେଉଁଠି ଛାଡ଼ିଗଲ ଯେ ଛାଡ଼ିଗଲ? ଆଜି କଣ ମୁଁ ତୁମ କଥା ମନେ ପଡ଼େ? ମୁଁ ମୋ ଅତୀତକୁ ମନେ ପକାଇ ନିଜକୁ କଷ୍ଟ ଦେବି କାହିଁକି? ଆରେ ମୋ ସାଥିରେ ବା ମୋ ବେଷ୍ଟ ଫ୍ରେଣ୍ଡ ମୁଁ ତ ଅଛି ନା।
ଏ ଅନ୍ଧାର ରାତିରେ କାଲୁଆ ପବନ ଭିତରେ ଅନ୍ଧାରକୁ ମୁହଁକୁ ମୁହଁ ଦେଖାଯାଉନି। କାଲୁଆ ପବନ ସହିତ ବର୍ଷାଟା ବି ଘୋଟି ରହିଛି। ନା, ଆଉ ଆଗକୁ ଯାଇ ହେବନି। ଯାଉଛି, ଆଗରେ ଯୋଉ ଭଙ୍ଗା ଘରଟା ଦେଖାଯାଉଛି ସେଇଠି ଟିକେ ଆଶ୍ରୟ ନେଇଯିବି।
ଏ ହାରାମଜାଦା, କିଏ ବେ? ମୋ ନିଶାଟାକୁ ଆଜି ତୁ ଖସେଇ ଦେବି। ମୁଁ ତେବେ ଛାଡ଼ିବିନି ବେ, ମୁଁ ତତେ।
ସୁଖରେ ହେଉ ଦୁଃଖରେ ହେଉ, ବନ୍ଧନର ଡୋରି ଆମ ଛିଡ଼ି ନ ଯାଉ। ଭକ୍ତି କରୁଥିବା, ପୂଜା କରୁଥିବା, ଅତି ସ୍ନେହରେ ବାହୁରେ ବାନ୍ଧିବା ଜନମ ଜନମ ପାଇଁ।
ତୁ କିଏ କୁହ?
ସେଇ ପ୍ରଶ୍ନଟା ମୁଁ ନିଜକୁ ନିଜ ଅନେକ ଥର ପଚାରିଛି, ହେଲେ ଛକି ଶୂନ ଖେଳ ଭିତରେ ସେ ଠିକଣାଟା ମୁଁ ନିଜେ ବି ପାଉନି।
ଦେଖା, ହେ ଦେଖା, ଦେଖା ତ। ଏଇ, ସେଇ ତ୍ରିଶୂଳ ଚିହ୍ନ ତଳେ ଲେଖା ହେଇଛି କୁନା, ଠିକ ମୋରି ହାତରେ ସେଇଆ।
ଦେଖା ତୁମ ହାତ।
ତୁମ ମୁନା?
ହଁ ଭାଇ, ମୁଁ ତୁମ ମୁନା, ଆଉ ତୁମେ ମୋ କୁନା ଭାଇ ତ।
ଆରେ ହଁ ରେ, ମୁଁ ତ ସେଇ କୁନା ଭାଇ।
ଭାଇ।
କୁନା।
ତୁତୁରୁ ତୁତୁରୁ ତୁରି, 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 ତୁତୁରୁ ତୁତୁରୁ ତୁରି।
ଏ ମୁନା।
ଭାଇ।
ଆରେ ତତେ ଆଉ ଆମ କୁନିକୁ ମୁଁ କେତେ ଖୋଜିଛି ରେ, ହେଲେ ମୁଁ ତାକୁ ପାଇଲି।
ଭାଇ। ଭାଇ।
ଆଜି ଏଇଠି ଏମିତି ପରିସ୍ଥିତିରେ ଭେଟ ହେଇଯିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ରେ ମୁନା, ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ହେଲେ ଭାଇ, ତୁମର ଏ କି ବେଶ?
ଶୁଣିବ ତେବେ ଶୁଣ।
ନାଇଁ। ଭାଇ, ଠିକ ଅଛି ଭାଇ, ତୁମେ ଆଜିଠୁ ମୋରି ପାଖରେ ରହିବ, ଆଉ ଆମେ ଦୁହେଁ ମିଶି ଆମ କୁନିକୁ ଖୋଜିବା।
ଖୋଜୁଛି ରେ, ମୁଁ ଖୋଜୁଛି ସେ ଅସଳା ହାରାମଜାଦାକୁ। ଆରେ ଯିଏ ଆମ ମାର ଇଜ୍ଜତ ନେଇ ଆମ ବାପାଙ୍କୁ ମାରି ଆମକୁ ଅନାଥ ସଜେଇ ଦେଲା।
ଭାଇ, ମୁଁ ବି ତା ଠିକଣା ଖୋଜୁଛି ଭାଇ, ଆଉ ଯୋଉଦିନ ତା ଠିକଣାଟା ମିଳିଯିବ ନା, ମୁଁ ତାକୁ ବଟା ପାଡ଼ିଲା ଭଳିଆ ପାଡ଼ିଦେବି।
ମୁନା।
ହଁ ଭାଇ, ମୁଁ ତାକୁ କେବେ ଛାଡ଼ିବିନି ଭାଇ, ମୁଁ ତାକୁ କେବେ ଛାଡ଼ିବିନି ଭାଇ।
ମୁନା।
ଏଇ ଭଙ୍ଗା ଘର ହେଉଛି ମୋ ଶ୍ରୀମନ୍ଦିର।
ମୁନା।
ଆସ ଭାଇ, ସେଇଠାରେ ଆମେ ଦୁଇ ଭାଇ ମିଶି ରହିବା, ଆଉ ସେଠି ମୋ ବିନା ଅନୁମତିରେ ଗୋଟାଏ ବି ଶବ ସତ୍କାର କରିବ ନାହିଁ।
କିନ୍ତୁ କାହିଁକି ମୁନା?
ଏହାର ଚିରନ୍ତ ଉପାୟ ତ ମୁଁ ନିଶ୍ଚୟ କହିବି, ସମୟ ଆସିଲେ ମୁଁ ନିଶ୍ଚୟ କହିବି ଭାଇ। ଆସ ଭାଇ, ଚାଲ ଯିବା।
ଆମେ ସତ କହ, ଆମେ ସତ କହ କହୁଛି। ନାଇଁ ପୋଲିସ ବାବୁ, ମୋତେ ବିଶ୍ୱାସ କରନ୍ତୁ, ମୁଁ ରାଧାକୁ ବଳାତ୍କାର କରିନି। ଏଟା ମୋ ନାଁରେ ଗୋଟେ ମିଛ ଅଭିଯୋଗ। ମୋତେ ଫସେଇବା ଲାଗି କିଏ ମୋ ନାଁରେ ମିଛ ଅଭିଯୋଗ କରିଛି।
ଆରେ ସେ ଜଣକ ଆଉ କେହି ନୁହେଁ, ରାଧା।
ମିଛ,
ରାଧା ତୋ ନାଁରେ ବଳାତ୍କାର ଅଭିଯୋଗ ଦେଇଛି।
ମିଛ। ମୋ ରାଧା କେବେ ହେଲେ ମୋ ନାଁରେ ଅଭିଯୋଗ କରିପାରିବନି। ନା, ମିଛ କଥା, ମିଛ।
ଖାଲି ଅଭିଯୋଗ କରିନି, ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ମୁଁ ଓକିଲ ସହ ପରାମର୍ଶ ବି କରିସାରିଛି।
ଆଲୋ ଏ ରାଧା, ଆଲୋ କାହିଁକି ମୋ ମୁଣ୍ଡରେ ମିଛ କଳଙ୍କ ଲଦି ଦଉଛୁ? ଆଲୋ ମୁଁ ପରା ତୋ ମୋହନ, ଯାହାକୁ ତୁ ଜୀବନ ଠାରୁ ଅଧିକ ଭଲ ପାଉଥିଲୁ। ଆଲୋ ଏ ରାଧା, ଆଲୋ ଯାହାକୁ ଗୋଟେ ଦିନ ନ ଦେଖିଲେ ତୁ ପରା ପାଗେଳି ଯାଉଥିଲୁ।
ହଁ, ମୁଁ ପାଗେଳି ହେଇଯାଉଥିଲି, କିନ୍ତୁ ମୁଁ ଜାଣିନଥିଲି ମୁଁ ଯାହାକୁ ଭଲ ପାଉଛି, ଯାହାକୁ ମନ ଦେଇଛି, ସେଇଟା ଗୋଟେ ଅମଣିଷ ପଶୁ ବୋଲି।
ଏ ରାଧା, ଆଲୋ ତୋ ଆଖି ଦିଟା ସିନା ଦୁନିଆ ଦେଖି ପାରୁନି, ଆଲୋ ଥରେ ତୋ ମନକୁ ପଚାର, ଏ ମୋହନ କଣ କେବେ ତୋ ଇଜ୍ଜତ ସହ ଖେଳ ଖେଳିପାରେ?
କାହିଁକି ଖେଳ ଖେଳି ପାରିବନି? ଯେ ଶହ ଶହ ଝିଅ ବୋହୂଙ୍କ ଇଜ୍ଜତ ସହ ଖେଳ ଖେଳି ପାରିଛି, ସେ ଅଧୁରିଟା ଦେହ ସାଙ୍ଗରେ କାହିଁକି ଖେଳ ଖେଳି ପାରିବନି?
ଆଲୋ ଏ ରାଧା, ଏ କଥା ତୁ କହୁଛୁ?
ଏକା ମୁଁ କହୁନି, ଏ କାଦୁଆ ଗାଁ ସାରା ଲୋକ ସମସ୍ତେ କହୁଛନ୍ତି। ଖାଲି ତମ ଚତୁର ଅଭିନୟ ପାଇଁ କେସଟା ଥାନା ପର୍ଯ୍ୟନ୍ତ ଯାଇପାରିନଥିଲା।
ଇରେ ଶଳା, ହରେ ଅବାଧ ପ୍ରବେଶ କରି
ଯାହା ଜମିରେ ନାହିଁ ତା ଜମିରେ ହଳ କରି ଦଉଛୁ। ଧରା ପଡ ବୋଲେ ସକ ବାହାରି ପଡୁଛି ସକ।
ତମେ ଚୁପ୍ କର, ଚୁପ୍ କର, ତମେ ଚୁପ୍ କର।
ଯା ଶଳା, ତୋ ଆଣ୍ଟିଟା ଭାଙ୍ଗିଦେବି ରେ ପୁଅ। ଥାନା ଭିତରେ ବସି କନେଷ୍ଟବଳ ଲାସି ଷଣ୍ଢକୁ ନାଲି ଆଖି। ଆରେ ତୋ ଆଣ୍ଟିନା ଭାଙ୍ଗିଦେବି ପୁଅ।
ଏ ରାଧା, ମୁଁ ଠିକ ଜାଣିପାରୁଛି ଆମ ଦୁଇ ଜଣଙ୍କର ସମ୍ପର୍କକୁ ସହି ନ ପାରି କିଏ ଗୋଟେ ଆମ ନାଁରେ ମିଛ ଅଭିଯୋଗ କରିଛି। ରାଧା, ଶୁଣ ମୋ କଥା, ତମେ ମୋ ନାଁରେ ଦେଇଥିବା ଏଫଆଇଆର ଥାନାରୁ ଉଠେଇ ନିଅ। ମୁଁ ତମକୁ କଥା ଦଉଛି, ସେ ଆସାମୀ ଯିଏ ହଉନା କାହିଁକି ମୁଁ ତାକୁ ଖୋଜି ବାହାର କରିବି।
ଆରେ କେତେ ଅଭିନୟ କରିବ ତମେ? କେତେ ଝିଅ ବୋହୂଙ୍କ ଇଜ୍ଜତ ସହ ଖେଳ ଖେଳି ସାରିଲେ ତମ ମନ ଶାନ୍ତି ହେଇଯିବ? ପୋଲିସ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଶୀଘ୍ର ନେଇ କୋର୍ଟ ଚାଲାଣ କରନ୍ତୁ, ପଠାଇ ଦିଅନ୍ତୁ ଏଇଟାକୁ କୋର୍ଟକୁ।
ରାଧା,
ଦେଖନ୍ତୁ ମ୍ୟାଡାମ, ଆପଣ ଏଫଆଇଆର ଦେଇଛନ୍ତି ସତ, ଘଟଣା ସ୍ଥାନରୁ ପ୍ରୁଫ ମିଳିଛି ଏଇଟା ବି ସତ। ଆଇନ ଆଗରେ ମୋହନଟା ଦୋଷୀ ଏଇ କଥା ବି ନିଶ୍ଚିତ। କିନ୍ତୁ ମୋ ମନ କହୁଛି ମ୍ୟାଡାମ, ଏ ମୋହନଟା ନିର୍ଦ୍ଦୋଷ।
ମୁଁ ଠିକ ଜାଣିଛି, ଏଇଟା ଠାରୁ ଲାଞ୍ଚ ନେଇ ଆପଣ ଏଇଟାକୁ ନିର୍ଦ୍ଦୋଷରେ ଖଲାସ କରିଦେବାକୁ।
Oh, shut up! ଏ ଇତିହାସ ଚମ୍ପତି ଲାଞ୍ଚ ଖାଇବା ପାଇଁ ଖାକି ବର୍ଦ୍ଦି ପିନ୍ଧିନି ମ୍ୟାଡାମ। କି କାହାର ଧମକ କି ନେତା ମନ୍ତ୍ରୀମାନଙ୍କର ପ୍ରେସରରେ ଦୋଷୀକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚାହେଁନି। କେବଳ ସତ୍ୟର ଅନୁସନ୍ଧାନ ପାଇଁ ସେ ଆପଣଙ୍କୁ କିଛି ଘଣ୍ଟା ସମୟ ମାଗୁଛି ମ୍ୟାଡାମ।
ନାଇଁ ପୋଲିସ ବାବୁ, ଏଇଟାକୁ ଯଦି ଆଉ କିଛି ସମୟ ମିଳେ ତାହେଲେ ସେ ସମୟ ଭିତରେ ଏଇଟା ଆଉ କିଛି ଅଘଟଣ ଘଟେଇ ଦେଇପାରେ। ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ କୋର୍ଟକୁ ପଠାନ୍ତୁ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ତା ନହେଲେ ଏବେ ଏଇଠି ଏଇ ମୁହୂର୍ତ୍ତରେ ମୁଁ ଆତ୍ମାହୁତି ଦେବି।
ନାଇଁ ରାଧା, ନାଇଁ। ଏ ପୋଲିସ ବାବୁ, ଆପଣ ମତେ ଆରେଷ୍ଟ କରନ୍ତୁ। ରାଧା କଣ କହିବ? ମୁଁ କହୁଛି, ମୁଁ ରାଧାକୁ ବଳାତ୍କାର କରିଛି।
ତୁ ମୋ ନିଶ୍ୱାସ, ତୁ ମୋ ବିଶ୍ୱାସ, ତତେ ଲାଗି ଯାଉ ପ୍ରେମର ଆୟୁଷ।
ମୋହନ,
ଯୁଗେ ଯୁଗେ
ତୁମ ଆଖି ଦିଟାରୁ ମୁଁ ଯାହା ଅନୁମାନ କରୁଛି।
କଣ ଜାଣୁଛନ୍ତି ପୋଲିସ ବାବୁ? ଆପଣ କିଛି ଅନୁମାନ କରିପାରୁନାହାନ୍ତି। ଆରେ ଯାହା ପ୍ରେମର ତା ଭଲ ପାଇବା ଉପରେ ଭରସା ନାହିଁ, ତା ପ୍ରେମିକା କଣ୍ଠ ଫଟେଇ କହୁଛି ମୁଁ ତାକୁ ବଳାତ୍କାର କରିଛି। ଏ ପୋଲିସ ବାବୁ, ଆପଣ ମତେ ଆରେଷ୍ଟ କରନ୍ତୁ। ପୋଲିସ ବାବୁ, ଆରେଷ୍ଟ କରନ୍ତୁ।
ଦେଖନ୍ତୁ ମ୍ୟାଡାମ, ସମ୍ପର୍କର ଅନ୍ୟ ନାମ ବିଶ୍ୱାସ ଆଉ ପ୍ରେମର ଅନ୍ୟ ନାମ ବଳିଦାନ। ଆପଣଙ୍କର କଣ ତା ଉପରେ ଟିକେ ବି ଭରସା ନାହିଁ?
ଭରସା ଥିଲା ବାବୁ, ବହୁତ ଭରସା ଥିଲା, ବହୁତ ବିଶ୍ୱାସ ଥିଲା, କିନ୍ତୁ ସେଦିନ ସେ ଘଟଣା ପରଠାରୁ ମୋର ସବୁ ବିଶ୍ୱାସ ଭରସା ଭାଙ୍ଗି ରୁଚି ଚୁରମାର ହେଇଯାଇଛି ବାବୁ, ସବୁ କିଛି ଚୁରମାର ହେଇଯାଇଛି।
ଆପଣ ଜଣେ ଅନ୍ଧୁଣୀ, ହୁଏତ ସେ ଲୋକଟା ମୋହନ ଥାଇପାରେ।
ବାବୁ, ମୁଁ ସିନା ଅନ୍ଧୁଣୀ, ମୁଁ ଦେଖି ପାରୁନି ସତ, ହେଲେ ସେଦିନ ମୋହନଙ୍କର ବଂଶୀ ସ୍ୱର, ତାଙ୍କ ଦେହର ବାସ୍ନାରୁ ମୁଁ ଠିକ ଜାଣିପାରିଛି ସେ ଘଟଣାସ୍ଥଳରେ ମୋହନଙ୍କ ବ୍ୟତୀତ ଆଉ କେହି ନଥିଲେ।
ଅଢ଼େଇ ଅକ୍ଷର ପ୍ରେମ
ତୁ ମୋ ନିଶ୍ୱାସ,
ଜଳେ ପୁଣି ଜଳାଏ।
ତୁ ମୋ
ପ୍ରେମିକ, କିନ୍ତୁ ମୋ ପ୍ରେମିକା ଆଖିରେ ଗୋଟେ କଳଙ୍କିତ ନାୟକ।
ତତେ ଲାଗି ଯାଉ
ଆଇନ କହୁଛି ମୁକ୍ତି ଦିଅ, ପ୍ରେମିକା କହୁଛି ଶାସ୍ତି ଦିଅ।
ପ୍ରେମର ଆୟୁଷ।
କଣ କରିବୁ, କଣ କରିବୁ? କାହାକୁ ମୁଁ ମାନି ନେବି? ନାଇଁ, ମୋ ପ୍ରେମିକାର ଖୁସି ପାଇଁ ମୁଁ ଫାଶୀ ଖୁଣ୍ଟକୁ ଆପଣେଇ ନେବି।
ଯୁଗେ ଯୁଗେ ମୁଁ ତୋ ପ୍ରେମେ ବନ୍ଧା।
ଥରେ ଭଲ ଭାବରେ ଚିନ୍ତା କରନ୍ତୁ ମ୍ୟାଡ଼ାମ। ଏବେ ମୁଁ କ'ଣ କରିବି?
ମୋର କିଛି ଚିନ୍ତା କରିବା ଦରକାର ନାହିଁ। ବହୁତ ଚିନ୍ତା କରିବା ପରେ ମୁଁ ଏଇ ଡିସିସନ ନେଲି, ଏଇଟାକୁ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ରାଧା।
ତୁ ମୋ ନିଶ୍ୱାସ, ତୁ ମୋ ବିଶ୍ୱାସ, ତତେ ଲାଗି ଯାଉ ପ୍ରେମର ଆୟୁଷ। ଯୁଗେ ଯୁଗେ ମୁଁ ତୋ ପ୍ରେମେ ବନ୍ଧା। ରାଧା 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 ରାଧା, ତୋ ବିନା ମୁଁ ଅଧା ଅଧା। ରାଧା ରାଧା ରାଧା, ତୋ ବିନା ମୁଁ ଅଧା ଅଧା।
ଓ ନୋ! ମତେ ଯେମିତି ଲାଗୁଛି ଆ ଭିତରେ କିଛି ନା କିଛି ଗୋଟେ ରହସ୍ୟ ଲୁଚି ରହିଛି। ମୋହନଟା ସରଳ, କେବଳ ସରଳ ନୁହଁ ତ ଗୋଟେ ସଚ୍ଚା ପ୍ରେମିକ। ଆଉ ଗୋଟେ ପ୍ରେମିକା ଆଖିର ଭାଷା ବୁଝିବା ପାଇଁ ଏ ଇତିହାସକୁ ବେଶୀ ସମୟ ଲାଗିବନି।
ଏଇଠି ସାରେ, ମତେ ଯାହା ଲାଗୁଛି ତମର ଏଇ ପ୍ରେମ ଫେମ ଉପରେ ଫୁଲ ଏକ୍ସପିରିଏନ୍ସ। ମୁଁ ଯାହା ଡାଉଟ କରିଥିଲି ସେଇଆ ଆଉ ନହେଲେ ଆପଣଙ୍କୁ ଏତେ ବୟସ ହେଲାଣି, ଆପଣ ବାହା ହେଇନାହାନ୍ତି କଣ ପାଇଁ କହିଲେ? ସାରେ, କହୁନାହାନ୍ତି, କହୁନାହାନ୍ତି, ଏଇ ମାଲଟା କିଏ ବା?
ଚନ୍ଦ୍ରକଳା।
I, Chandrakala?
ସେଦିନ ମୁଁ ଚନ୍ଦ୍ରକଳାକୁ ଦେଖି ଚମକି ଉଠିଥିଲି, କିନ୍ତୁ ପରେ ଜାଣିଲି ସେ ହେଉଛି ରନ୍ଧ୍ରକଳା।
ହଁ, ହଁ। ଆରେ ସେ ବା ଚୁରୁବା ସବୁ ଏକା ପରି। ଗୋଟେ କାମ କରୁନାହାନ୍ତି ସାରେ, ଚାଲ ଦି ଜଣ ଯାକ ମିଶିକି ଗୋଟାକୁ ରଖିବା। ରାତିଟା ଆପଣଙ୍କର ଆଉ ଦିନଟା ମୁଁ କାମ ଚଳେଇଦେବି ଆଉ।
କିନ୍ତୁ ଡାଡି ଏବେ ଆସିଯିବେ। କଣ କହିଲୁ? ଚାହା? ଆରେ ବାବା, ତୁ ଆଗେ ଘରେ ପହଞ୍ଚି ସାରେ, ତୋ ପାଇଁ ଚାହା, କଫି, ଜଳଖିଆ ସବୁ ରେଡି କରିଦେବି। ହଉ ହଉ, ତୁ ଏତେ କଥା କହିନା, ଜଲ୍ଦି ଆସେ, ଆସ ଜଲ୍ଦି। ଏ ଦେବୁଟା ନା ଏ କଲେଜରେ ଯେମିତି, ଏବେ ବି ସେମିତି।
ଜମା ବଦଳିନି ଏଇଆ ତ।
ଦେବୁ, ଆରେ ତୁ ଆସିଗଲୁଣି?
ଓ ମ୍ୟାଡାମ, ତୁମେ ତ ନୂଆ ଲାଇଫ ପାର୍ଟନର ପାଇଗଲ, ଆଉ ମୋ ଲୁଜର ପଏଣ୍ଟ ଗୁଡ଼ା କଲେକ୍ଟ କରୁଛ ମୋ ଡାର୍ଲିଂକୁ ଜଣେଇବା ପାଇଁ ନା କ'ଣ?
ହୁଁ। ଆଚ୍ଛା। ଆଚ୍ଛା। ହେ ଭଗବାନ, ୟା ଭିତରେ ତୁ ବି ଡାର୍ଲିଂ ସେଟିଂ କରିସାରିଲୁଣି?
ସବୁ ସରିଲାଣି, ଖାଲି ଟେକି ଆଣି ବାହା ହେବାଟା ବାକି ଅଛି।
ଆଚ୍ଛା। କାଇଁ ବାହା ହେଇ ପଡୁନୁ?
ଆଚ୍ଛା ପ୍ରୀତି,
କଣ?
ତୁମ ବାହାଘର ପରଠାରୁ ଏଠିକି ଆସିନି, ଆଉ ତୁମେ ବି ଇନଭାଇଟ୍ କାର୍ଡ ଖଣ୍ଡେ ବି ପଠେଇ ପାରିଲନି।
ଆଚ୍ଛା। ହୁଁ, କଣ କରିବି ଯାଉ।
ଆଚ୍ଛା କହିଲ, ତମ ରାଜକୁମାର ଜଣକ ଦେଖିବାକୁ କାହା ପରି? ମୋ ପରି ଟିକେ ହଟକେ ନା?
ହୁଁ, ବହୁତ ବଡ଼ ଲୋକ, ବାଙ୍ଗାଲୋର ଆଉ ମୁମ୍ବାଇରେ ତାଙ୍କର ବିଜନେସ୍ ଚାଲିଛି। କିନ୍ତୁ କଣ କରିବି, ଆମ ବାହାଘର ଖବରଟା ତାଙ୍କ ଘରେ ଦେଇପାରିଲୁନୁ, ସେଇଥିପାଇଁ ଆମେ ଏଇଠି ରହିଛୁ।
ଆରେ ବା ପ୍ରୀତି, ତତେ ତ ମାନିବାକୁ ପଡ଼ିବ, ଯାହା କହ ତୋ ଭାଗ୍ୟଟା ପୁରା ତେଜ ଅଛି।
ହୁଁ, ସତ କହୁଛୁ।
ପ୍ରୀତି, ପ୍ରୀତି, ଆରେ କିଏ ଆସିଛି କି?
ଏଇ ଦେଖ, ଇଏ ହଉଛନ୍ତି ମୋ ପତି ପରମେଶ୍ୱର। ଏଥର ତୋର ଡାଉଟ କ୍ଲିୟର ହେଲା ତ?
ଆରେ ଆରେ ଦେବୁ, ତୁ?
ନା, ଡାଉଟ କ୍ଲିୟର ହବ କ'ଣ?
ଆଉ ସତରେ?
ମୁଁ ଫୁଲ ଡାଉଟରେ ପଡ଼ିଗଲି।
ଆଚ୍ଛା, ତମେ କଣ ଦେବୁକୁ ଆଗରୁ ଜାଣିଛ?
ନା ନା ନା।
ଏମିତି ବାଟରେ ଘାଟରେ ଚିହ୍ନା ପରିଚୟ ଆଉ ନା କଣ ସାର୍?
ହଁ, ସେମିତି ଠିକ ଠିକ କହିଛି।
ଆଚ୍ଛା ଦେବୁ, ଏତେ ଦିନ କଲେଜରେ ମିଶିଲା ପରେ ତୁ ତ କାହିଁ ତାଙ୍କ ଘର କଥା କିଛି ମତେ କହିନୁ।
କଣ କହିବି, ତୁମ ସାର୍ଙ୍କ ପରି ଆମର କୋଉ ହାଇ ଷ୍ଟାଟସ୍ ଫ୍ୟାମିଲି କି? ଆମେ ତ ତଳ ଶ୍ରେଣୀର ମଣିଷ।
ହୁଁ,
ବଡ଼ ଭାଇ ରିକ୍ସା ଚଲାନ୍ତି, ଘରେ ଭାଉଜ, ପୁତୁରା ଆଉ ମୁଁ।
ଆଚ୍ଛା
ଆଉ ତୁ ତ ମୋ ବିଷୟରେ ସବୁ ଜାଣିଛୁ।
ଦେବୁ, ତୋର ଏଇ ସତ କଥା ପାଇଁ ନା ମୁଁ ତୋତେ ବହୁତ ଭଲ ପାଏ, କିନ୍ତୁ ଏ ସମାଜରେ ଏମିତି ମଣିଷ ଅଛନ୍ତି ଯେ ନିଜକୁ ବାହାରେ ମେଣ୍ଟେନ୍ କରିବା ପାଇଁ ତାଙ୍କ ଗରିବ ପଣିଆକୁ ଲୁଚେଇ ରଖନ୍ତି, କିନ୍ତୁ ତୁ
ପ୍ରୀତି, କିନ୍ତୁ କେତେ ଦିନ ପ୍ରୀତି, ମିଛ କହି କେତେ ଦିନ ମୁଁ ଲୋକମାନଙ୍କୁ ଅନ୍ଧାର ଭିତରେ ରଖିପାରିବି? ଆରେ ଦିନେ ନା ଦିନେ ତ ଧରା ପଡ଼ିବି ନା। ନା କଣ ସାର୍, ମୁଁ ସତ କହିଲି ନା?
Yes, absolute right.
ଆଚ୍ଛା ପ୍ରୀତି, ସାର୍ଙ୍କର ଆସିବା ବୋଧେ ଡେରି ହେବ, ମୁଁ ଆସୁଛି, ପରେ କେବେ ଦେଖାହେବି।
ହଁ ବୋଧେ। ହଉ ଶୁଣ ଶୁଣ, ଏମିତି ମଝିରେ ମଝିରେ ଆସୁଥିବୁ।
ହଁ ସିଓର, ସେ କଥା କ'ଣ କହିବାକୁ ପଡ଼ିବ?
ହଉ ଠିକ ଅଛି, ବାଏ ବାଏ ବାଏ।
ଆସୁଛି, ବାଏ।
ପ୍ରୀତି, ମତେ ଯେମିତି ଲାଗୁଛି ମୋ ଜୀବନ ଲାଇଫ ଷ୍ଟାଇଲଟା ଟିକେ ରଙ୍ଗ ୱେରେ ଗତି କରୁଛି।
ଏମିତି ଭାବିବାର ମାନେ?
ଆରେ ବାବା,
ଆରେ ମାନେ କ'ଣ?
ମାନେଟା ମେଡିସିନଟା ତ ତମ ପାଖରେ ଅଛି, ସେଥିରୁ ଗୋଟେ ଦିଟା ଦେଇଦେଲେ ମୁଁ ଏକଦମ ତାଜା ହେଇଯିବି।
ଓହୋ ବାବା, ଆରେ ସେତିକି ଥାଉ। ଦେଖ ତମେ ଆଜି ଟାୟାର୍ଡ ହେଇ ଆସିଛ, ଚାଲ ଚାଲ, ହାତ ଗୋଡ଼ ଧୁଆ ଧୋଇ କଣ ଦିଟା ଖାଇ ରେଷ୍ଟ କରିବ, ଚାଲ।
ନାଇଁ ବାବା,
କ'ଣ
ଟାୟାର୍ଡ ହେବାର ମେଡିସିନଟା ଗୋଟେ ଗୋଟେ ଦେଇଦେଲେ ମୁଁ ଏକଦମ ତାଜା ହେଇଯିବି।
ମାନେ?
ମାନେ ବାସରାତି ଅଧା କାମଟାକୁ ଆଜି ହିଁ ପୂରଣ କରିବି।
ହଁ ଯା, ତମେ ନା ଭାରି ଦୁଷ୍ଟାମି କରୁଛ।
ୟାର ଦୁଷ୍ଟାମି କ'ଣ?
କ'ଣ?
ସେଇଟା ହେଉଛି ମୋର ଅଧିକାର।
ଆଚ୍ଛା
ମୋ ଅଧିକାରଟାକୁ ମୁଁ ଆଜି ହକରେ ଛଡ଼େଇ ନେବି।
ଆଚ୍ଛା, ନାଇଁ ବାବା ନାଇଁ, ମୋର ଅନେକ କାମ ଅଛି, ମୁଁ ଯାଉଛି। ଛାଡ଼ ଛାଡ଼ ନା, ଡାଡି ଆସିଯିବେ। ଆରେ ଛାଡ଼ କହୁଛି।
ଯିଏ ବି ଆସିଲେ ବି ମୁଁ ଜମା ଛାଡ଼ିବିନି।
ଓ ଓ ପ୍ରଭୁ ଛାଡ଼, ଡାଡି ଆସିଯିବେ, ଛାଡ଼ କହୁଛି।
ଆଜି କିସ୍ କରି ଜମା ଛାଡ଼ିବିନି।
ଆରେ ମା, ତୋ ପୁଅକୁ ନେଇ ଘର ଭିତରକୁ ଆ।
ହେ ଡାଡି, ଆମ ଘରକୁ କିଏ ଆସିଛନ୍ତି କି?
ଆରେ ମା, ଜଣେ ନିଃସହାୟ ମଣିଷ। ତୁ ଜାଣିଛୁ ମା, ସେଦିନ ଯେଉଁ ଲୋକଟା ମୃତ୍ୟୁଶଯ୍ୟା ଶୋଭାଯାତ୍ରାରେ ଶବ ହୋଇ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯାଇଥିଲା, ଏ ହେଉଛି ସେଇ ଲୋକର ସ୍ତ୍ରୀ ଆଉ ପୁଅ।
ହଉ ଡାଡି, ସେଇଥିପାଇଁ ଆପଣ ତାକୁ ଦାଣ୍ଡରେ ଛିଡ଼ା କରିଦେଇ ଆସିଛନ୍ତି?
ଆରେ ମା,
ମାମା, କେତେ ବଡ କୋଠା ଘର, ଆମେ କଣ ଏଇଠି?
ଡାଡ୍, ସେମାନଙ୍କୁ ଏଠି କଣ ଡାକିଛନ୍ତି ଡାଡ୍?
ପ୍ରଭୁ, ଏ କି କଥା କହୁଛୁ ପ୍ରଭୁ? ସେ ଲୋକଟି ସେଦିନ ମୋ ପାଇଁ ଏତେ ତ୍ୟାଗ କଲା, ଆଉ ତା ପରିବାର ପାଇଁ ମୋର କଣ କିଛି ନାହିଁ ନା କଣ?
ମାମା, କେତେ ବଡ କୋଠା ଘର, ଆମେ କଣ ଏଇଠି ରହିବା?
ହଁ ରେ ନାତି ଟୋକା, ତୁ ଏଇଠି ଏଇ ଘରେ ରହିବୁ, ମୋ ପାଖରେ ରହିବୁ। ସକାଳେ ସନ୍ଧ୍ୟାରେ ମୋ ସହିତ କ୍ୟାରମ ଖେଳିବୁ, କ୍ୟାରମ।
ଆଚ୍ଛା ଅଜା,
ହଁ।
ସେ ଅଙ୍କଲ ଜଣକ ସେଠି ଏମିତି ମୁହଁ ଲୁଚେଇ ଛିଡା ହେଇଛନ୍ତି କାହିଁକି? କଣ ଅଙ୍କଲ, ଆମକୁ ଦେଖି ଘୃଣା ଲାଗୁଛି ନା ଆଉ କିଛି?
ଆରେ ରାଜା, ଆରେ ଯା, ଆରେ ପାଦ ଧୂଳି ନେ ଯା।
ହଁ ଅଜା। ଅଜା, ମୁଁ ଏ ଅଙ୍କଲକୁ କେବେ କେଉଁଠି ଦେଖି, ହଁ, ରାସ୍ତାରେ ଯିବା ଆସିବା ସମୟରେ ବହୁତ ଲୋକ ଦେଖା ହୁଏ, ସମସ୍ତେ କଣ ମନେ ରୁହନ୍ତି?
ହେଲା ଭଉଣୀ, ଏ ଭିକାରୁଣୀ ପାଖରେ କ'ଣ ଅଛି ଯେ ତମକୁ ଦବ? କେବଳ ଶୁଖିଲା ଆଶୀର୍ବାଦ ଛଡ଼ା ମୋ ପାଖରେ କିଛି ନାହିଁ ଭଉଣୀ।
ତମର ଏ ଶୁଖିଲା ଆଶୀର୍ବାଦ ନା ମୋ ପାଇଁ ସବୁଠୁ ବଡ଼।
ଆଚ୍ଛା ଭଉଣୀ, ଏ ବାବୁ ଜଣକ ବୋଧେ ତମ ସ୍ୱାମୀ?
ପ୍ରଭୁ, ତମେ କଣ ଏତିକି ଶିଷ୍ଟାଚାର ଶିଖିନ? ଘରକୁ ଗେଷ୍ଟ ଆସିଲେ କେମିତି ସମ୍ମାନ କରାଯାଏ ସେଇଟା କଣ ମୁଁ ତୁମକୁ ଶିଖେଇବି?
ଭିକାରୀମାନଙ୍କୁ ଆଣିକି ଘର ଭିତରେ ଏଣ୍ଟ୍ରି କରିବେ, ତାଙ୍କର ପାଦ ଧୂଳି ମୁଁ।
ପ୍ରଭୁ, ଏ ଘରର ନୀତି ନିୟମ ଆଦର୍ଶକୁ ମାନି ଚଳିବାକୁ ହେଲେ ତମେ ମୋ ଅତିଥିଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ ହବ।
ଥାଉ ଅଜା। ଅଙ୍କଲ ପରା ବଡ ଘର ଜ୍ୱାଇଁ, ଏଥିରେ ପୁଣି ଏତେ ବଡ ବାବୁ। ଆରେ ସାଧାରଣ ଗୋଟେ ଭିକାରୁଣୀର ପାଦ ଧୂଳି ନେଇ ଅଙ୍କଲଙ୍କ ଇଜ୍ଜତରେ ଆଞ୍ଚ ଆସିବ ନା? ନା, କଣ ଅଙ୍କଲ, ମୁଁ ଠିକ କହିଲି ନା?
ହଁ, ସେ କୋଉଟା ଗାଲ ଚିପିଲେ କ୍ଷୀର ବାହାରିବ, ବେଶୀ ବଡ଼ ବଡ଼ କଥା।
ଏ ଘରର ନୀତି ନିୟମ ଆଦର୍ଶ ମାନିବାକୁ ତମକୁ ପଡିବ, ତା ନହେଲେ
ତମକୁ
ଏ ଘରୁ ବିଦାୟ ନେବାକୁ ହବ।
ଆସ ଆସ ପ୍ରତି, ଏ ମୁହୂର୍ତ୍ତରେ ଆମେ ଘର ଛାଡ଼ି ଚାଲିଯିବା।
କିନ୍ତୁ କୋଉଠିକି ଯିବା?
ଘର ଭଡ଼ା ନେଇ ରହିବା।
ନା ବାବା ନା, ମୁଁ ଭଡ଼ା ଘରେ ନିଜକୁ ଆଡଜଷ୍ଟ କରିପାରିବିନି। ମୁଁ ଯିବି ଯଦି ତମ ଘରକୁ ଯିବି।
ପ୍ରୀତି!
କଣ ଯିବା?
କଣ ପ୍ରଭୁ, ପ୍ରୀତିକୁ ନେଇକି ତୁମେ ତମ ଘରକୁ ଯିବ ନା ମୋ ଅତିଥିର ପାଦ ଛୁଇଁ ପ୍ରଣାମ କରିବ?
ଠିକ ଅଛି।
ଆରେ ମା ପ୍ରୀତି, ଆରେ ମା ପୁଅ ଦିଟା ରହିଲେ, ଏମାନଙ୍କର ସେବାରେ ଯେମିତି କିଛି ଅବହେଳା ହୁଏନି ରେ ମା।
ହଁ ଡାଡି।
ଆଜି ସେ ଆମର ଗେଷ୍ଟ ନୁହନ୍ତି ରେ ମା, ସେ ଆଜି ଆମର ପର୍ସନାଲ ଗେଷ୍ଟ।
ଡାଡି।
ମୁଁ ଆସୁଛି ରେ ମା, ତୁ ଏମାନଙ୍କର ଟିକେ ସେବା ଶୁଶ୍ରୂଷା କରିବୁ, ମୁଁ ଆସୁଛି।
ଶୁଣ ଭଉଣୀ, ତମେ ତାଙ୍କ କଥା ଜମା ଧରିବନି, ସେ ସବୁବେଳେ ଏମିତି। ଦେଖିବ ତମେ ଏ ଘରେ କେତେ ଦିନ ରହିସାରିଲା ପରେ ତମକୁ ଏ ଘରୁ ଜମା ବିଦା କରିବେନି।
ହଁ ମା, ବାବୁଙ୍କ କଥାବାର୍ତ୍ତାରୁ ଜଣା ପଡୁଛି। ତା ଛଡ଼ା ମୁଁ ତ ଛାର ଚାକରାଣୀଟି, ଅନ୍ୟମାନଙ୍କ କଥା ଶୁଣିଲେ ମୁଁ କ'ଣ ମୋ ପେଟ ପୋଷି ପାରିବି?
ଦେଖ, ଘର ଭିତରକୁ ଆସ, ଗାଧେଇ ପାଧେଇ କଣ ଦିଟା ଖାଇଦବ, ଆଉ ନୂଆ ଲୁଗା ବି ପିନ୍ଧିଦବ, ଆଉ ତାପରେ ରେଷ୍ଟ କରିବ, ଆଉ ତାପରେ ଆମେ ଢେର ସାରା କଥା ହବା। ଭିତରକୁ ଆସ, ମୁଁ ଅପେକ୍ଷା କରିଛି। ଠିକ ଅଛି?
ଆସୁ ଆସୁ ଏ ଘରେ ତାମସା ଆରମ୍ଭ କରିଦେଲାଇଁ। ଆରେ ମୁଁ ଦେଖୁଛି ମତେ ଶାନ୍ତିରେ ରଖେଇ ଦେବନି।
ନାଇଁ ପ୍ରଭୁ, ତମେ ଆମକୁ ଭୁଲ ବୁଝୁଛ। ଆମେ ତମ ସଂସାର ଝଡ଼ ସୃଷ୍ଟି କରିବାକୁ ଆସିନୁ।
ତାହେଲେ ଏଠି କଣ ପାଇଁ ଆସିଥିଲ? ଯଦି ପେଟକୁ ତ ଦାନା ପାଇଲନି, ଓ କୂଅ ପୋଖରୀ ଟ୍ରେନ ଲାଇନରେ ସୁଇସାଇଡ କରିଦେଲେ।